ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 26/05/2024 ରବିବାର ରହିଛି। ଜ୍ୟେଷ୍ଠ କୃଷ୍ଣ ପକ୍ଷ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ରହିଛି। ଅସ୍ତ 6 ଘଣ୍ଟା 15 ମିନିଟ୍ 38 ସେକେଣ୍ଡ ମଧ୍ୟ ରହିଛି। ବୃଷତ୍ୱର ଦିନ ଅଛି। ତୃତୀୟା 32 ଦଣ୍ଡ 7 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ସନ୍ଧ୍ୟା 6ଟା 2 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୂଳା ନକ୍ଷତ୍ର 14 ଦଣ୍ଡ 51 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବା 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହିଛି। ଧନୁଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ଦିବା 10ଟା 5 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 10ଟା 5 ମିନିଟ୍ ଗତେ 1ଟା 21 ମିନିଟ୍ ମଧ୍ୟ କାଳବେଳା ରହିଛି। ଦିନର ଅଶୁଭ ସମୟ ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ ବାର ରହିଛି। ଆଜିର ଦିନରେ ପୋଟଳ ଓ ମୂଳା ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି, ବୁଧ ଏବଂ ଶନିଙ୍କର ଅବସ୍ଥାନ, ଆର୍ଥିକ ସମସ୍ୟା ଉପୁଜିପାରେ। ଆଜିର ଦିନରେ ଇମୋସନାଲ ରହିପାରନ୍ତି। ନିଜର ଗୃହର ସିକ୍ରେଟ୍ କଥା କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅସୁବିଧାର ଦିନ ଅଛି। ଲଭ୍ ଲାଇଫ୍, ଗିଫ୍ଟ କ୍ଷେତ୍ରରେ ସନ୍ତୁଷ୍ଟ ଲାଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ, ଆର୍ଥିକ ସ୍ଥିତି ସୁଦୃଢ଼ ରଖିବା ପାଇଁ ଚେଷ୍ଟା ଜାରି ରଖିବେ। ଖର୍ଚ୍ଚ ବଢ଼ିବ, ଆୟକୁ ଦେଖି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ସୁଦୃଢ଼ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସମୟ ପରିସ୍ଥିତିକୁ ଖାପ ଖୁଆଇ ଚାଲିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ଦିନଟି ରହିଛି। ପରିଶ୍ରମ ବୃଦ୍ଧି ଘଟିବ, ଆତ୍ମସନ୍ତୁଷ୍ଟତା ଲାଭ କରିବେ। ଚଳଚ୍ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମନୋନିବେଶ ଓ ସନ୍ତୁଷ୍ଟତା ଲାଭ କରିବେ। ଖେଳାଳିମାନେ ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଗୃହିଣୀମାନେ ପାରିବାରିକ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ପ୍ରଶାସନ, ସମାଜସେବା କ୍ଷେତ୍ରରେ ସ୍ୱତଃସ୍ଫୂର୍ତ୍ତ ଭାବରେ କର୍ମୀମାନେ ଜଡ଼ିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ। ଦିନରେ ସାମାନ୍ୟ ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ମଧ୍ୟ ଭାବ ଜଣାପଡ଼େ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ କରିଦିଅନ୍ତୁ, ଅସୁବିଧାର ପ୍ରତିହତ ହେବ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ଆପଣଙ୍କର ଆଜି ଖୁସି ରହିବ। ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ ହେବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପାରିବାରିକ କାହାରି ପାଇଁ ତଥା ଯାନବାହନ ବାବଦରେ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ଆୟ ଅନୁପାତରେ ବ୍ୟୟର ଭାର ଅଧିକ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକ ଲେଖାରେ କୌଣସି ପାଠକ ମନ ଖୁସି କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚେଷ୍ଟା ଜାରି ରଖିବେ, ସଫଳତାର ଦିନ ରହିଛି। ମହିଳାମାନଙ୍କ ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ଯିବା ଆସିବା କ୍ଷେତ୍ରରେ ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ। ଗୋ ତଥା ପଶୁପାଳନ କ୍ଷେତ୍ରରେ ଲାଭଦାୟକ ରହିଛି। ବିଦ୍ୟାର୍ଥୀମାନେ କୌଣସି ଇଣ୍ଟରନେଟ୍, କମ୍ପ୍ୟୁଟର ବା ଲ୍ୟାପଟପ୍ ବ୍ୟବହାର କରୁଥିଲେ ତାହାର ସଠିକ୍ ଏବଂ ଠିକ୍ ଉପାୟରେ ନିୟୋଜିତ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନରେ ଶୁଭମୟ କରିବାକୁ ହେଲେ ଗରିବ ଲୋକଙ୍କ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 58। ମିଥୁନ ରାଶି, କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ପରୋପକାର କରି ଖୁସି ଅନୁଭବ କରିବେ। ଦିନଟି କିଛି ଚାରା ରୋପଣ କରନ୍ତୁ। ଗୃହ ତଥା ପରିବେଶର ସୌନ୍ଦର୍ଯ୍ୟ ବୃଦ୍ଧି ଘଟାଇବାର ଦିନଟି ମଧ୍ୟ ଅଛି। ଉତ୍ତମ ରୋଜଗାର ହେବ। କର୍ମ କ୍ଷେତ୍ରରେ ମଧ୍ୟ ଚଞ୍ଚଳତା ରହିବେ। ଧନାଗମର ଯୋଗ ରହିଛି। ଆପଣଙ୍କର ସକଳ ପ୍ରତିଭା କାର୍ଯ୍ୟକଳାପ ଲୋକଲୋଚନକୁ ଆସିବ। ଖୁସି ରହିବେ। କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ମିଷ୍ଟଭାଷୀ ରହିବେ। ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ରହିବେ। ଧର୍ମ କାର୍ଯ୍ୟରେ ମନୋନିବେଶ ରହିଛି। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ସଠିକ୍ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବେ। ଅନାବଶ୍ୟକ ଖର୍ଚ୍ଚରୁ ବାଦ ପଡ଼ିପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦୁଷ୍ଟ ଲୋକଙ୍କଠାରୁ ସାବଧାନତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅଫିସର ବାତାବରଣ ମଧ୍ୟ ସଠିକ୍ ରହିଛି। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଜିର ଦିନରେ ସମାଜସେବା, ସାହିତ୍ୟ, ପ୍ରଶାସନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଲାଭାଂଶ ବୃଦ୍ଧି ଘଟିବ। କୃଷି ସମ୍ପଦର ବିକାଶ ରହିଛି। ଖେଳାଳିମାନେ ଦିନରେ ସର୍ବୋଚ୍ଚ ପ୍ରଦର୍ଶନ କରିପାରିବେ ଏବଂ ସଠିକ୍ ସଦୁପଯୋଗ ମଧ୍ୟ ଦିନଟି କରିବେ। ଦିନଟି ଅତ୍ୟନ୍ତ ଖୁସିରେ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ବନ୍ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି? ଆପଣଙ୍କର ଆୟରେ ଅସ୍ଥିରତା ଦେଖାଦେଇପାରେ। ସରକାରୀ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନ ରହିଛି। କର୍ମ ପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହୋଇପାରେ। ଚିନ୍ତା ଉନ୍ନତି ମାନର ହେବ। ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ। ପାରିବାରିକ ବୁଝାମଣା ଠିକ୍ ରହିଛି। ପିଲାମାନଙ୍କ ଖେଳକୁଦ, ନାଚ ଗୀତରେ ଆନନ୍ଦ ଉଠାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ ବ୍ୟବସାୟ କାରବାର ମଧ୍ୟ ଉତ୍ତମତା ଅଛି। ଲାଭାଂଶ ବୃଦ୍ଧି ଘଟିବ। କୌଣସି ଏକୁଟିଆ ବିଜନେସ୍ କରୁଥିଲେ ବା ସୋଲ୍ ଟ୍ରେଡ଼ିଂ ଫାର୍ମ କ୍ଷେତ୍ରରେ ଲାଭାଂଶ ବୃଦ୍ଧି। ବୁଦ୍ଧି ବିଦ୍ୟା ଜ୍ଞାନ ଖଟାଇ ଅଧିକ ଧନ ଉପାର୍ଜନ ଆଜି କରିପାରନ୍ତି। ରାଜନୈତିକ ପ୍ରୟାସ କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମତା ରହିଛି। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ସଫଳପ୍ରଦ ହେବ। ଦୂରଯାତ୍ରା ଗମନାଗମନ ପାଇଁ ସଫଳ ଯୋଗମାନ ଅଛି। ସମାଜସେବା, କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଉନ୍ନତି ଯୋଗମାନ ଦେଖାଯାଏ। ସୋସିଆଲ କିମ୍ବା ମିଡ଼ିଆରେ କାମ କରୁଥିଲେ କିମ୍ବା ଆଡ଼ଭର୍ଟାଇଜିଂ କ୍ଷେତ୍ରରେ କାମ କରୁଥିଲେ ଦିନଟି ସୁରୁଖୁରୁରେ ଅତିବାହିତ ହେବ। କର୍ମଚାରୀମାନେ ଖୁସିରେ ରହିବେ, ଲାଭବାନ ହୋଇପାରନ୍ତି। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି କରିବାର ଦିନ ମଧ୍ୟ ରହିଛି। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟରେ ପ୍ରସ୍ତୁତିରେ ସନ୍ତୋଷତା ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦେଶର ବିଦ୍ୟା ଅର୍ଜନ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। କୌଣସି ବିଷୟ କ୍ଷେତ୍ରରେ ସଫଳ ଆଲୋଚନା ମଧ୍ୟ ଜାରି ରହିବ। ଦିନଟି ଅତ୍ୟନ୍ତ ଶୁଭରେ ଅତିବାହିତ ହେବ। ଆଜିର ଦିନରେ ପ୍ରଭୁ ସଙ୍କଟମୋଚନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 278। ସିଂହ ରାଶି, ମନ ଅସ୍ଥିର ରହିପାରେ। ଆଜିର ଦିନରେ ଖୋଲା ଜାଗା, ପାର୍କ ମଧ୍ୟରେ କିଛି ସମୟ ବୁଲାବୁଲି କରନ୍ତୁ, ସନ୍ତୁଷ୍ଟ ଲାଭ କରିବେ। ମାନସିକ ପ୍ରେସର ନିଜକୁ ଅସୁବିଧାରେ ପକାଇପାରେ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରିବେ। ଅସନ୍ତୁଷ୍ଟ ମନ ରହିବାର ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। କୌଣସି ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ଅର୍ଥ ଖର୍ଚ୍ଚର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ କିଛି କଥା ମନକୁ ଅଶାନ୍ତି ବା ଖରାପ ଲାଗିପାରେ। ଏହି ରାଶିର ବ୍ୟକ୍ତି ସଦାବେଳେ ଠିକ୍ କହିଲେ ମଧ୍ୟ ନିଜର ଅସୁବିଧା କାହାକୁ କୁହନ୍ତି ନାହିଁ। ଦିନଟି ଚିନ୍ତାରେ ରହିବାର ଜଣାପଡ଼େ। ବ୍ୟବସାୟ ବାଣିଜ୍ୟ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ହାର କମ୍ ରହିଛି। ପରିଚାଳନାଗତ ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ପିତାମାତାଙ୍କ ପାଇଁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପିତାମାତାଙ୍କ ପାଇଁ ଆଜିର ଦିନଟି ସେବା କରିବାର ଦିନ ରହିଛି। ଯାତାୟାତ କ୍ଷେତ୍ରରେ ଅଯଥା ଅର୍ଥ ହାନି କରନ୍ତୁ ନାହିଁ। ବିଚଳିତ ଭାବ ଦେଖାଦେଇପାରେ। କାହାରି ସାଥିରେ ଯୁକ୍ତିତର୍କ କରନ୍ତୁ ନାହିଁ। କାର୍ଯ୍ୟାଳୟରେ ମନକୁ ସ୍ଥିର ରଖନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ କିଛି ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ ଏବଂ ବିଜ୍ଞାନ ବା ସାହିତ୍ୟ କ୍ଷେତ୍ରରେ ଆଜିର ଦିନରେ ସଫଳତା ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜିର ଦିନ ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। କଳି ଝଗଡ଼ାର ଦିନ ରହିଛି। ଅପ୍ରୀତିକର କାର୍ଯ୍ୟ ମଧ୍ୟ ଘଟିପାରେ। କୌଣସି ସୋସିଆଲ ମିଡ଼ିଆରେ କିମ୍ବା ଅସନ୍ତୋଷ କ୍ଷେତ୍ରରେ ସୋସିଆଲ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ମନର ଅସ୍ଥିର ଭାବ ଦେଖାଦେଇପାରେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି, ବିଭିନ୍ନ ବିଷୟରେ ଚିନ୍ତା ଅସୁବିଧାର କାରଣ ମଧ୍ୟ ଜଣାପଡ଼େ। ଆୟ ତୁଳନାରେ ବ୍ୟୟର ଭାର ଅଧିକା ରହିଛି। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମନେ କରିପାରନ୍ତି। କେହି ସମାଲୋଚନା କରିବାର ଦିନ ରହିଛି। ମନର ଭାବରେ ପରିବର୍ତ୍ତନ ଦେଖାଦେଇପାରେ। ଖାଦ୍ୟପେୟ ଠିକ୍ ସମୟରେ ନେଇଯାଆନ୍ତୁ।
ଖାଦ୍ୟପେୟ ଠିକ୍ ସମୟ ଖାଦ୍ୟପେୟ ଠିକ୍ ରହିନପାରେ। ପ୍ରିୟ ଲୋକଙ୍କ ସହ ମତଭେଦ, ବ୍ୟବସାୟ କ୍ଷେତ୍ରରେ ଅସ୍ଥିରତା, ପ୍ରତିଦ୍ୱନ୍ଦ୍ୱିତା ବଢ଼ିବ। ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଖାଦ୍ୟପେୟରେ ଚାଲିଚଳନରେ ମଧ୍ୟ ସଚେତନ ହୁଅନ୍ତୁ। ବିବାହ, ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଅସ୍ଥିର ରହିବ। ବାହାର ଲୋକଙ୍କ କଥା ମଧ୍ୟ ଆପଣଙ୍କ ଆଜି ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ଠିକ୍ ଭାବରେ କରନ୍ତୁ। ମନକୁ ଶାନ୍ତ ସରଳ ଭାବରେ ଦିନଟି ପରିଚାଳନା କରନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ। କିଛି କୁଣ୍ଡା କି ଚୋକଡ଼ ଆଦି ଖାଦ୍ୟ ଆକାରରେ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି। ତୁଳା ରାଶି, ଆଜିର ଦିନରେ କୌଣସି ଉପାଧି ବା ସମ୍ମାନର ଯୋଗ ରହିଛି। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନଟି ଅଛି। ଜନମତରେ ପ୍ରଶଂସା ବୃଦ୍ଧି ଘଟିବ। କାହାକୁ ସାହାଯ୍ୟ ସହଯୋଗ କରି ଖୁସି ରହିବେ। ଶରୀର ଆରୋଗ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତାର ଯୋଗ ରହିଛି। ଆଜିର ଦିନରେ ଅତ୍ୟନ୍ତ ଆନନ୍ଦଦାୟକ ମନେ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ଅଛି। ଶୁଭ ଯୋଗମାନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଆଶାରୁ ଅଧିକ ବେପାର ମଧ୍ୟ ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ଠିକ୍ ରହିଛି। ସାଙ୍ଗସାଥି, ବନ୍ଧୁ ଅପ୍ରିୟ ଅଶାନ୍ତି ମତଭେଦ ଦେଖାଥିଲେ ତା ମଧ୍ୟ ସମାଧାନର ଦିନ ଅଛି। ସମସ୍ୟାରୁ ମୁକ୍ତ ହେବାର ଦିନ ଅଛି। ଲଭ୍ ଲାଇଫରେ ଉନ୍ନତି। ରାଜନୈତିକ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ସଫଳ ଯୋଗମାନ ଅଛି। ମହିଳାମାନେ କୌଣସି ଗୋଷ୍ଠୀ ସମସ୍ୟାରେ ଥିଲେ ତାହା ଆଜି ସହଜ ଏବଂ ସରଳ ଭାବରେ ସମାଧାନ ହେବ। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭଦାୟକ ଅଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ଖୁସି ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅଗ୍ରଗତିର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆଜିର ଦିନ ବହୁ ବ୍ୟକ୍ତିଙ୍କ ସହିତ ମିତ୍ରତାପୂର୍ଣ୍ଣ ଭାବ ରହିବ। ବହୁ ସୁଖର ଅଧିକାରୀ ହେବାର ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟରେ ମନ ଧ୍ୟାନ ନିବେଶ କରିବେ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିଛି। ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ହେବ। ଯାହା ଚାହିଁବେ ମଧ୍ୟ ତାହା ଆଜି ହେବାର ଦିନ ଅଛି। ପୁରୁଣା ମିତ୍ର ଭେଟ ହୋଇପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବେ। ମାତା ପିତାଙ୍କ ଦାୟିତ୍ୱ ନେବାର ଦିନଟି ଅଛି। ବଣିଜ ବେପାରରେ ଇଚ୍ଛା ମୁତାବକ ଆୟ ମଧ୍ୟ ହୋଇପାରେ। ଅର୍ଥ କାରବାରରେ କୌଣସି ସଂସ୍ଥାର ଲାଭଦାୟକ ଅଛି। ଦିନଟି ଖୁସିରେ ଅତିବାହିତ ହେବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ବହୁ ଦିନର ଇଚ୍ଛା ପୂର୍ଣ୍ଣ ହେବ। ପଶୁ ସମ୍ପଦର ବିକାଶ ରହିଛି। କଳା ସାହିତ୍ୟ ପ୍ରତି ଆଗ୍ରହ ରହିବ। ଦିନର ଶେଷ ଭାଗରେ ମିତ୍ର ସାଙ୍ଗସାଥୀଙ୍କ ସହିତ କିଛି ସମୟ ଶୁଭ ମୁହୂର୍ତ୍ତ ବିତାଇ ପାରନ୍ତି। ମହିଳାମାନେ ଦେବଦର୍ଶନ ତଥା ଗୃହର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ନୂତନ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ପକ୍ଷୀଙ୍କୁ କିଛି ଖାଦ୍ୟ ପାନୀୟ ଜଳ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନଟି ଶ୍ରୀ ଚନ୍ଦ୍ର ରହିଛି। ଶୁଭ ଯୋଗମାନ ରହିଛି। କାର୍ଯ୍ୟରେ ସଫଳ। ଯେକୌଣସି କାର୍ଯ୍ୟ ମଧ୍ୟ ନୂତନ କାର୍ଯ୍ୟ ଆଜି ହାତକୁ ଆସିପାରେ। ବ୍ୟବସାୟ ପ୍ରତିଷ୍ଠାନ ଲାଭଦାୟକ। ଶାରୀରିକ ସୁସ୍ଥ ରହିବ। ଚାଲିଚଳନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ସାରା ଦିନ ଖୁସିରେ ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଅସୁବିଧା ଆଜି ସୁଧୁରିବ। ସଦାସର୍ବଦା ସାଧୁଙ୍କର ସଙ୍ଗ ଲାଭ କରିବେ, ଖୁସି ରହିବେ। ଦିନଟି ବିନୟ ଭାବ ପୂର୍ଣ୍ଣ ରହିବ। ଧନ ଉପାର୍ଜନ କ୍ଷେତ୍ରରେ ଅଗ୍ରଗତିର ଅଛି। ବିବେକ ଅନୁଯାୟୀ କାର୍ଯ୍ୟ କରିବେ। ଧର୍ମ କାର୍ଯ୍ୟରେ ଯୋଗଦାନ ଅଛି। ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିପାରନ୍ତି। ନିଜ ଇଚ୍ଛାରେ ସେବା ଧର୍ମକୁ ଆଦରି ମଧ୍ୟ ନେଇପାରନ୍ତି। ଶାନ୍ତ ସ୍ୱଭାବପୂର୍ଣ୍ଣ ରହିବେ। ବିପଦରେ ଧୈର୍ଯ୍ୟଶୀଳ ହୋଇ ଅସୁବିଧାର ମୁକାବିଲା କରିବେ। ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ହାସଲ ମଧ୍ୟ କରିପାରନ୍ତି। କ୍ଷମତା ଆପଣଙ୍କ ହସ୍ତକୁ ଆସିପାରେ। ନିଜ ଲୋକଙ୍କ ସହିତ କିଛି ସମୟ ଅତିବାହିତ କରିବେ। ଆଜିର ଚେଷ୍ଟା ସଫଳ ହେବ। ଅତ୍ୟଧିକ ଶ୍ରମ ସଫଳ ମାର୍ଗ ସଫଳ ମଧ୍ୟ ହେବ।
ଗ୍ରାମବାସୀ ତଥା ମିତ୍ର ଲୋକଙ୍କ ପାଇଁ କିଛି ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ଅଛି। ପ୍ରଫିଟ୍ ରହିବ। ଆଶାନୁରୂପ ସଫଳତା ଲାଭ କରିବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବେ। ଈଶ୍ୱରଙ୍କର ପୂଜା ଅର୍ଚ୍ଚନା କ୍ଷେତ୍ରରେ କିଛି ସମୟ ବିତାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆଜି ଦିନଟି ଶୁଭଦାୟକ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ବେଲପତ୍ର, ଧୂପ, ଦୀପ, ନୈବେଦ୍ୟ ଆଦି ଦେଇ ଶିବଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, କ'ଣ ରହିଛି ଆଜି ଆପଣଙ୍କ ଦିନ? ଦିନଟି କାର୍ଯ୍ୟର ଅସ୍ଥିରତା ଦେଖାଦେଇପାରେ। ବହୁ ଦିନରୁ ସ୍ଥିର କରିଥିବା କର୍ମରେ ମଧ୍ୟ ବିଫଳ ଘଟିପାରେ। ମନର ଭାବ ଅଶାନ୍ତି, ଖାଦ୍ୟପେୟର ବ୍ୟତିକ୍ରମ, ବ୍ୟୟବହୁଳ ଦିନଟି ରହିଛି। କାହାରି ସହିତ କଳି ଝଗଡ଼ା ମଧ୍ୟ ଲାଗିପାରେ। ପିଲାମାନେ ଆଜିର ଦିନରେ ଚଗଲାମି ମଧ୍ୟ କରିପାରନ୍ତି। କଥାରେ କିଛି ଠିକ୍ ଠିକଣା ରହିନପାରେ। ଶରୀର ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଚିନ୍ତା ବୃଦ୍ଧି ଘଟିବ। ଦିନଟିରେ କ୍ରୋଧ ରହିବେ। ଆଜିର ଦିନରେ ଶାନ୍ତ ସରଳ ଭାବ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ସହିତ କିଛି ସମୟ ବିତାଇଲେ ଅତ୍ୟନ୍ତ ଶୁଭମୟ ହେବ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ଯାତାୟାତରେ ଅସୁବିଧା ରହିଛି। ବିଭିନ୍ନ କାରଣରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଦର୍ଶନ ଶୁଭଦାୟକ ରହିଛି। ସୁଖ ସମୃଦ୍ଧି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିପାରନ୍ତି। ପୂଜା ଅର୍ଚ୍ଚନାରେ କିଛି ସମୟ ବିତାଇବେ। ଆଜିର ଦିନ ବେପାର ବାଣିଜ୍ୟ, ରାଜନୀତି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଅସହାୟ ମନେ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, କାର୍ଯ୍ୟରେ ଜନପ୍ରିୟତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଦୂରଯାତ୍ରା ମଧ୍ୟ ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟରେ ଲାଭବାନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼। ଆୟ ବ୍ୟୟ କ୍ଷେତ୍ରରେ ମଧ୍ୟ ସମାନ ରହିଛି। ଲାଭାଂଶ, ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିବେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗ କରିପାରନ୍ତି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ସମ୍ପାଦନ କରିବା ଦିନ ରହିଛି। ନାନାବିଧ ସମ୍ମାନର ଅଧିକାରୀ ହେବେ। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ବହୁ ସୁଖକର ଖବର ପ୍ରାପ୍ତି ହେବ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ହେବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କୃଷି, ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଘଟିବ। ଦିନର ଶେଷ ଭାଗରେ ସାଙ୍ଗସାଥି ଭେଟ, କୌଣସି ଟି ଷ୍ଟଲ୍ କ୍ଷେତ୍ରରେ କିମ୍ବା ପାର୍କ କ୍ଷେତ୍ରରେ ବୁଲାବୁଲି ଇତ୍ୟାଦି ଶୁଭଦାୟକ ଅଛି। ମଜାମସ୍ତି ମଧ୍ୟ କରିପାରନ୍ତି। ମହିଳାମାନେ ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, କ'ଣ ରହିଛି ଆଜି ଆପଣଙ୍କ ଦିନ? ଦିନଟି ଶରୀର ସୁସ୍ଥ ରହିବ। ଉତ୍ତମ ପରିବେଶ ମଧ୍ୟ ଦେଇ ଗତି କରିବେ। ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ରହିଛି। ସତ୍ସଙ୍ଗରୁ ମଧ୍ୟ ସୁଖ ପ୍ରାପ୍ତି ହୋଇପାରେ। ଆଶାରୁ ଅଧିକ ସଂସ୍ଥା ସହ ଯୋଗାଯୋଗ ମଧ୍ୟ ହେବ। ଅନୁଦାନ ପ୍ରାପ୍ତି ମଧ୍ୟ ଅଛି। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ। ସମ୍ବୋଧନ ଓ ସ୍ନେହରେ ଖୁସି ରହିଛି। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି, ସଫଳ ରହିବେ। ବନ୍ଧନ ନିବୃତ୍ତ ହୋଇପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଶ୍ରୀଚନ୍ଦ୍ର ଆପଣଙ୍କ ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନଙ୍କ ଆଶୀର୍ବାଦ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ମଧ୍ୟ ହୋଇପାରନ୍ତି। ଧର୍ମ କାର୍ଯ୍ୟକୁ ନିଜର ବୃତ୍ତି ଭାବେ ମନେ କରନ୍ତୁ। ମନୋନିବେଶ ମଧ୍ୟ କରନ୍ତୁ। ଓଡ଼ିଆ ସାହିତ୍ୟ ସଂସ୍କୃତକୁ ବଞ୍ଚାଇ ରଖିବାକୁ ଚେଷ୍ଟା ପ୍ରୟାସ ଜାରି ରଖିବେ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କର୍ମ ଭାଗ୍ୟର ପଥ ପ୍ରଦର୍ଶକ ହୋଇପାରେ। ଦିନଟି ଖୁସିରେ ଅତିବାହିତ ହେବ। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ସମାଜସେବା, ପ୍ରଶାସନ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆମେ ରାଶିଫଳ 26/05/2024 କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମ୍ୟକ ସଂକ୍ଷେପରେ ଆଲୋଚନା କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ ବାର ରହିଛି।
ସାବଧାନତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।